ତ ଜିଓ ବିଷୟରେ ମୁଁ ଆଜି ଗୋଟେ ଆପଣଙ୍କୁ ଗୋଟେ ବଡ଼ ନ୍ୟୁଜ୍ ଦେବି। ତ ଯଦି ଆପଣଙ୍କ ପାଖରେ ଜିଓ ଆପ୍ଲିକେସନ୍ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣ 50 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ପାଇବେ। ତ କେମିତି ପାଇବେ, ଚାଲନ୍ତୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି, ଆପଣ ଯଦି ଜିଓ ଆପ୍ଲିକେସନ୍ ତ ସମସ୍ତେ ବ୍ୟବହାର କରୁଥିବେ, ପ୍ରାୟ ଜିଓ ଆପ୍ଲିକେସନ୍ ବ୍ୟବହାର କରୁଥିବେ। ତ ସେଇ ଜିଓ ଆପ୍ଲିକେସନ୍ ଭିତରେ ଗୋଟେ ହିଡେନ୍ ଫିଚର୍ ଅଛି, ତ ଯେଉଁଟାକି ଆପଣ ଯେମିତି ଆପଣ ଗୁଗୁଲ୍ ଡ୍ରାଇଭ୍ ବ୍ୟବହାର କରୁଛନ୍ତି, ସେମିତି 50 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ବ୍ୟବହାର କରିପାରିବେ। ତ ସେଇଟା ଜିଓ ଆପ୍ଲିକେସନ୍ରୁ ହିଁ ଆପଣ ପାଇପାରିବେ। ତ ଫାଷ୍ଟ ଆପଣ ଜିଓ ଆପ୍ଲିକେସନ୍ ଖୋଲିବେ। ତ ଜିଓ ଆପ୍ଲିକେସନ୍ ଖୋଲିଲେ କେମିତି କ'ଣ ଇଣ୍ଟରଫେସ୍ ଆସେ, ତ ସମସ୍ତେ ଆପଣ ଜାଣିଥିବେ। ତ ଇଏ ଦେଖନ୍ତୁ, ଇଏ ମୋର ଜିଓ ଆପ୍, ତ ଜିଓ ଆପ୍ଲିକେସନ୍ ଇଣ୍ଟରଫେସ୍। ତ ଫାଷ୍ଟ ଆପଣ ଏମିତି ଜିଓ ଆପ୍ ଖୋଲିଲା ପରେ ତଳକୁ ତଳକୁ ଏମିତି ତଳକୁ ତଳକୁ ସ୍ଲାଇଡ଼୍ କରିବେ। ସ୍ଲାଇଡ଼୍ କଲା ପରେ ଏଠି ଦେଖିବେ ତ ଜିଓ କୋଲ୍ଡ ବୋଲି ଗୋଟେ ଲେଖା ଅଛି। ତ ଦେଖନ୍ତୁ ଜିଓ କୋଲ୍ଡ। ତ ଆପଣ ସେଇ ଜିଓ କୋଲ୍ଡ ଉପରେ ତ ଯେଉଁ ଗେଟ୍ ଲେଖିଛି, ସେ ଗେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଜିଓ କୋଲ୍ଡର ଗୋଟେ ଦେଖନ୍ତୁ, Jio cold free cold storage, ତ 50 GB ପର୍ଯ୍ୟନ୍ତ। ଏ ଦେଖନ୍ତୁ, 50 GB ପର୍ଯ୍ୟନ୍ତ ଷ୍ଟୋରେଜ୍। ଆପଣ ଯେମିତି ଗୁଗଲ୍ ଡ୍ରାଇଭ୍ ବ୍ୟବହାର କରନ୍ତି, ତ ଏଇଟାକୁ ସେମିତି ବ୍ୟବହାର କରିପାରିବେ। ତ ଗୁଗଲ୍ ଡ୍ରାଇଭ୍ ଅଛି, 15 GB ପରେ ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ। ତ ୟା ଦେହରେ 50 GB ପର୍ଯ୍ୟନ୍ତ ଅଛି। ତ ବାସ୍ 13 MBର ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ତ ଇନଷ୍ଟଲ୍ କଲା ପରେ କେମିତି କ'ଣ ତାର ବ୍ୟବହାର, ତ ମୁଁ ଆପଣଙ୍କୁ ତ ସିମ୍ପଲ୍ ୟୁଜ୍, କିଛି ଆପଣଙ୍କର ମାନେ ହାର୍ଡ଼ କିଛି ନାହିଁ, ତ ସିମ୍ପଲ୍ ୟୁଜ୍। ତ ଗୋଟେ ଦୁଇଟା ବାସ୍ ସେଟିଂ କରିଦେବ, ତାପରେ ଆପଣଙ୍କ ଫୋନରେ 50 GB storage ଆପଣ ଫ୍ରି ପାଇଯିବେ। ତ ଜିଓ ଅଛି ମାନେ ପୁରା ଜିନ୍ଦାବାଦ। ତ ଜିଓ ଅଛି, କିଛି ଟେନସନ୍ ନାହିଁ। ତ ଇଣ୍ଟରନେଟ୍ ଯେମିତି ଦେବ, ତ ତାକୁ ଷ୍ଟୋରେଜ୍ କରିବା ପାଇଁ ବି ସେମିତି ନାହିଁ। ତ ବହୁତ ସାରା ଫିଚର୍ସ, ତ ଗୋଟେ ପରେ ଗୋଟେ ମୁଁ ଆପଣଙ୍କ ପାଇଁ ସେସବୁ ଫିଚର୍ସ ଆପଣଙ୍କୁ ନେଇ ଆସିବି। ତ ସେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ। ତ ଇନଷ୍ଟଲ୍ ହେଇଗଲା, ତ ଆଉ କିଛି ସମୟ ଲାଗିବ ଓପନ୍ କରିବା ପାଇଁ। ତ ସେଇଟା ଅଲରେଡ଼ି ଷ୍ଟୋରେଜ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଓପନ୍ ଅପସନ୍ ଆସିଗଲା। ତ ଆପଣ ସିମ୍ପଲି ଓପନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେ ଆପଣଙ୍କୁ କିଛି ପରମିସନ୍ ମାଗିବ। ତ ସେ ଯାହା ବି କିଛି ପରମିସନ୍ ମାଗିବ, ତ ଆପଣ ସେ ସବୁକୁ ଆଲାଉ କରିବେ। ଆଲାଉ କଲା ପରେ ଏଠି ସେ ଆପଣଙ୍କ କ'ଣ ହେବ ନା, ତ ଅଟୋମେଟିକ୍ ଆପଣଙ୍କର ଜିଓ ଆକାଉଣ୍ଟ ସହିତ କିମ୍ବା ଆପଣଙ୍କ ଜିଓ ସିମ୍ ସହିତ ସେ ଅଟୋମେଟିକ୍ ତା'ର ଲଗ୍ଇନ୍ ହେଇଯିବ। ତ ଲଗ୍ଇନ୍ ହେଲା ପରେ ଆପଣ ସେ ଯାହା ବି କିଛି ପରମିସନ୍ ମାଗିବ, ତ ସେ ସବୁ ଆଲାଉ କରିବେ। ତ ମୁଁ ଆଲାଉ କଲିନି କ'ଣ ପାଇଁ? ତ ମୁଁ ଚାହୁଁନି ବର୍ତ୍ତମାନ ମୋ ଫଟୋ ଆଦି ସବୁ ଲୋଡ଼୍ କରିବା ପାଇଁ। ତ ଆପଣ ଯଦି ଚାହୁଁଥିବେ, ତ ତାକୁ ସବୁ ପରମିସନ୍ ଆଲାଉ କରିବେ। ଆଲାଉ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଆସିଯିବ ଅଲ୍ ଫାଇଲ୍ସ ଲୋଡ଼୍ କରିବା ପାଇଁ କିମ୍ବା ଖାଲି ଫଟୋ ଲୋଡ଼୍ କରିବା ପାଇଁ, ଖାଲି ଭିଡ଼ିଓ, ଖାଲି ଅଡ଼ିଓ, ତ ଅଦର ଫାଇଲ୍, ଅଫଲାଇନ୍ ଫାଇଲ୍ସ। ତ ଆପଣ ଏଠି ବହୁତ ସାରା ଫିଚର୍ ସବୁ ପାଇପାରିବେ। ତ ତା'ର ସେଟିଂ ବିଷୟ, ସେଟିଂ ଭିତରେ ପଶିବେ। ତ ସେଟିଂ ଭିତରେ ପଶିଲା ପରେ ଦେଖନ୍ତୁ, ଏଠି ଗୋଟେ ଥିବ ତ ଅଟୋ ବ୍ୟାକଅପ୍ ଗୋଟେ ଥିବ, ତ ସେଇଟାକୁ ଆପଣ ଫାଷ୍ଟ ଅଫ୍ କରିବେ। ସେଇଟାକୁ ଆପଣ ଅଫ୍ ନ କଲେ କ'ଣ ହେବ ନା, ଯାହା ଆପଣଙ୍କ ଫୋନ୍ରେ ଯାହା ବି କିଛି ଡାଟା ଥିବ, ତ ସେଇଟା ଅଟୋମେଟିକ୍ ତା ଭିତରକୁ ଚାଲିଯିବ। ତ ଆପଣ ଆମର ଅଟୋମେଟିକ୍ ଯିବାର ନାହିଁ, ତ ଯେତେବେଳେ ଆମେ ଚାହିଁବା ତ ସେତେବେଳେ ହିଁ ସେ ଯିବ। ତ ଏମିତି ଆପଣ ଇଣ୍ଟରଫେସ୍। ତ ଯଦି ଆପଣ କିଛି ଫଟୋ ଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କିଛି ଫଟୋ ନାହିଁ ବୋଲି ଏମିତି ଆସୁଛି। ତ ଫଟୋ ଆପଣ କେମିତି ୟା ଭିତରେ ଅପଲୋଡ଼ କରିବେ? ତ ଦେଖନ୍ତୁ, ଯେଉଁ ପ୍ଲସ୍ ଆଇକନ୍ ଦେଉଛି, ତ ସେ ପ୍ଲସ୍ ଆଇକନ୍ରେ ଯିବେ। ପ୍ଲସ୍ ଆଇକନ୍ରେ ଗଲା ପରେ ତ ଦେଖନ୍ତୁ, ଆପଣଙ୍କ ଫୋଲ୍ଡର ୱାଇଜ୍ କିମ୍ବା ଫଟୋ ଆପଣ ଉଠାଇବା ପାଇଁ ଚାହୁଁଛନ୍ତି କିମ୍ବା ଗ୍ୟାଲେରୀରେ ଅଛି ଆପଣ ଉଠାଇବେ। ତ ମୁଁ ସିମ୍ପଲି ଗ୍ୟାଲେରୀରୁ ଇଏ କରିବି। ତ ଏଠି ସେ ଆପଣଙ୍କୁ ପରମିସନ୍ ମାଗିବ। ତ ଦେଖନ୍ତୁ, ମୋ ଗ୍ୟାଲେରୀରେ ଏଇସବୁ ଫଟୋ ଗୁଡ଼ା ଅଛି। ତ ଆପଣ ଯଦି ଚାହୁଁଥିବେ ୟା ଭିତରୁ କୌଣସି ଫଟୋକୁ ଅପଲୋଡ଼ କରିବା ପାଇଁ, ତ ଫାଷ୍ଟ ମୁଁ ଏଇ ସିମ୍ପଲ୍ ଗୋଟେ ଫଟୋଟା ସିଲେକ୍ଟ କରୁଛି। ତାପରେ ଅପଲୋଡ଼ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଫଟୋ ଅଲରେଡ଼ି ଅପଲୋଡ଼ ହେଇଗଲା ତା ଭିତରକୁ। ତ ଦେଖନ୍ତୁ, ତ ଅଲ୍ ଫାଇଲ୍ସରେ ଆସିଗଲା ଗୋଟେ। ତ ଏଇ ଫଟୋଟା ସେ ବର୍ତ୍ତମାନ ମୁଁ ଅପଲୋଡ଼ କଲି, ତ ଫଟୋ ଭିତରେ ବି ଆସିଗଲା ଏଇଟା। ତ ଆପଣ ଯେତେବେଳେ ଚାହିଁବେ ଇଏ ଫାଇଲ୍କୁ ଆପଣ ପୁଣି ଥରେ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣଙ୍କ କେଉଁ ଫ୍ରେଣ୍ଡ ସହିତ ସେୟାର କରିପାରିବେ। ତ ଦେଖନ୍ତୁ, ସେଣ୍ଡ ଲିଙ୍କ୍ ଲେଖିଛି, ସେଣ୍ଡ ଫାଇଲ୍ ବି ଲେଖିଛି। ତ ବହୁତ ସାରା ଭଲ ଫିଚର୍ସ ଆର ଅଛି, ଆପଣ ୟାକୁ ବ୍ୟବହାର କରନ୍ତୁ, ତ ବହୁତ ଭଲ। ତ ଆ ଭିତରେ ଆଉ ବେଶୀ କିଛି କହିବାର ନାହିଁ। ତ ଆପଣ ଏପଟେ ଯଦି ମାଇ ଫାଇଲ୍ସରେ କ୍ଲିକ୍ କରିବେ, ତାହେଲେ ଆପଣ ସବୁ ପାଇପାରିବେ। ତ ଫ୍ରେଣ୍ଡ, ବାସ୍ ଏଇ ଥିଲା ଆପଣଙ୍କ ପାଇଁ ଛୋଟ ଟ୍ରିକ୍ସ। ତ ଆପଣ ସମସ୍ତେ ତ ଜିଓ ଆପ୍ଲିକେସନ୍ ବ୍ୟବହାର କରନ୍ତି, ମାନେ ଏତିକି ତ ଆପଣ ଥିବ। ତ ମୋର ଖାଲି କାମ ଥିଲା ଆପଣଙ୍କୁ ଟିକେ ଟିକେ ଜଣାଇ ଦେବା। ତ ଯଦି ଆପଣଙ୍କ କେଉଁଠି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ସଲ୍ୟୁସନ୍ ଦେବି। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଆଜିର ଟ୍ରିକ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଟ୍ରିକ୍ସ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ତ ମୁଁ ଗୋଟେ ପରେ ଗୋଟେ ତ ଏମିତି ଟେକ୍ନିକାଲ୍ ଭିଡ଼ିଓ ସବୁ ନେଇ ଆସିବି। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ, ବାଏ।